ବଞ୍ଚକତା କରି ଗରିବ ଚାଷୀଙ୍କ ନାଁରେ ସମବାୟ ସମିତିରୁ ଉଠାଯାଇଛି କୋଟି କୋଟି ଟଙ୍କାର ଋଣ। ଏଭଳି ଅଭିଯୋଗ ଆଣି ଆଠଗଡ଼ ତିଗିରିଆର ବହୁ ସଂଖ୍ୟକ ଚାଷୀ କଟକରେ ଥିବା ସମବାୟ ସମିତି ସମୂହ ଉପନିବନ୍ଧକ ସର୍କଲଙ୍କ କାର୍ଯ୍ୟାଳୟକୁ ଘେରାଉ କରିଥିଲେ। ଆଠଗଡ଼ ତିଗିରିଆ ବ୍ଲକରେ ହୋଇଛି ବ୍ୟାପକ ଚାଷ ଋଣ ଜାଲିଆତି। ଏହି ଜାଲିଆତି ବିରୋଧରେ କଟକରେ ଦେଖିବାକୁ ମିଳିଛି ଚାଷୀଙ୍କ ମେଳି। ଏଥିରେ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରି ଆଠଗଡ଼ ତିଗିରିଆ ବ୍ଲକର 26ଟି ସମବାୟ ସମିତିର 50ରୁ ଉର୍ଦ୍ଧ୍ୱ ଚାଷୀ କଟକ ଆଠଗଡ଼ା ସାହିରେ ଥିବା ସମବାୟ ସମିତି ଉପନିବନ୍ଧକ କାର୍ଯ୍ୟାଳୟରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଆଠଗଡ଼ ତିଗିରିଆ ବ୍ଲକ ଅଧୀନରେ ଚାଷୀଙ୍କୁ ସମବାୟ ସମିତିରୁ ଋଣ ଯୋଗାଇ ଦେବା ପାଇଁ ବ୍ଲାଙ୍କ ଚେକ୍ରେ ଦସ୍ତଖତ ନିଆଯାଇଥିଲା। ଚାଷୀମାନେ କମ୍ ପରିମାଣର ଋଣ ନେଇଥିଲେ ସୁଦ୍ଧା ତାଙ୍କ ନାଁରେ ଢେର ଅଧିକ ପରିମାଣରେ ଋଣ ମଞ୍ଜୁର କରାଯାଇଛି। ବାକି ଟଙ୍କାକୁ ବିଧିବଦ୍ଧ ଭାବରେ ଚକ୍ରାନ୍ତ କରି ହଡପ କରାଯାଇଛି ବୋଲି ଅଭିଯୋଗ କରିଛନ୍ତି ଚାଷୀ। ତେଣୁ ତଦନ୍ତ କରି ସତ୍ୟାସତ୍ୟ ପଦାକୁ ଅଣାଯାଉ ଏବଂ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସେମାନେ ଦାବି କରିଛନ୍ତି।
ସମବାୟରେ ଯେଉଁ ଲୋନ୍ ହେଇଛି, 1,19,000 ଟଙ୍କା ସେମାନେ ଉଠେଇକି ଖାଇ ଦେଇଛନ୍ତି। ମୁଁ ସେଇଟା ଦାବିପତ୍ର ଜଣାଇବା ପାଇଁ ଆସିଛି ଯେ ଆମେ ଏତେ ଟଙ୍କା ନେଇନୁ, କିନ୍ତୁ ଆମ ନାଁରେ ଏତିକି ଟଙ୍କା ଉଠିଛି। କାରଣ ସେ ସମବାୟ ମନ୍ତ୍ରୀ, ଯଦି ସମବାୟର ମନ୍ତ୍ରୀ ସୋସାଇଟିରେ ଆମର 3 ଜଣ ଲୋକଙ୍କୁ ଆମେ ବହିପତ୍ର ସବୁ ଦେଇଥିଲୁ, ସେମାନେ ଯଦି ଗୋଟେ ସେକ୍ରେଟାରୀ ପ୍ରେସିଡେଣ୍ଟ ସାଇନ୍ ନଦେଲେ ପିଅନ କ'ଣ ପଇସା ଉଠେଇ ପାରିବ? କିନ୍ତୁ ପିଅନ କେଉଁ ସାହସରେ ପଇସା ଉଠେଇଲା? ଏଇଟା ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ସାହସରେ ସେ ପଇସା ଉଠେଇଛି। ମୁଖ୍ୟ ଆମେ ଚାହୁଁଛୁ ଯେ ଆମର ଦାବି ହେଉଛି ଏମାନଙ୍କୁ ଯଥାଶୀଘ୍ର ଏହାର ତଦନ୍ତ କରି ସେମାନଙ୍କୁ ଦଣ୍ଡିତ କରାଯାଉ, ଆମକୁ ନ୍ୟାଯ୍ୟ ନ୍ୟାୟ ଦିଆଯାଉ। ଏମିତି ତ ଅନେକ ଚାଷୀଙ୍କର ପଇସା ସେ ଖାଇକି ବସିଛନ୍ତି। ତାହେଲେ ଏମିତି ଯଦି ସମସ୍ତଙ୍କର ପଇସା ଖାଇକି ଯିବେ, ସରକାରଙ୍କ ଉପରୁ ସମସ୍ତ ରାସ୍ତା ଉଠିଯିବ। ଲୋନ୍ ପାଇଁ ମୁଁ ଫାର୍ଷ୍ଟ ଟାଇମ୍ ଆପ୍ଲାଏ କରିଥିଲି 12-13 ମସିହାରେ, ସେତେବେଳେ ମୋତେ 11,000 ଟଙ୍କା ସାଙ୍କସନ୍ କରି ଦେଇଥିଲେ। ତାପରେ ସେମାନେ ନୂଆ ପୁରୁଣା କରିବା ପାଇଁ ଚେକ୍ ପରେ ଚେକ୍, ଚେକ୍ ପରେ ଚେକ୍ ସାଇନ୍ ନେଇଗଲେ। ତାପରେ ଏବେ ମୁଁ ଯେତେବେଳେ ତାଙ୍କୁ 6 ମାସ ଗୋଡ଼େଇଛି ତାଙ୍କ ପାଖରେ ବହି ମାଗିବା ପାଇଁକା, ବିଜୁ ଦାସ ପାଖକୁ ଗଲାବେଳକୁ ସିଏ କହିବ ସଂଗ୍ରାମ ସାହୁ ପାଖରେ ଅଛି, ଯିଏକି ସେକ୍ରେଟାରୀ। ତାପରେ ଏମିତି 6 ମାସ ଦୌଡ଼ିଲା ପରେ ବହି ଏପର୍ଯ୍ୟନ୍ତ ପାଇଲୁନି। କିନ୍ତୁ ତାପରେ ଏଇ ସବୁ ଶୁଣିବା ପରେ, ଟିଭି ନ୍ୟୁଜ୍ ସବୁ ଶୁଣିଲା ପରେ, ଆମେ ବାହାରିକି ଗଲା ପରେ ଆଠଗଡ଼ ସୋସାଇଟିରୁ ଏବେ ବହି ବାହାର କରିକି ଆଣିଲା ପରେ ତା ଦେହରେ ଲକ୍ଷେ 19,000। ରାଜରାସ୍ତାକୁ ଓହ୍ଲାଇକି ଧାରଣା ଦେବୁ।
ସୋସାଇଟି ଲୋନ୍ କରିଥିଲୁ, ଆମକୁ ସେକ୍ରେଟାରୀ, ପିଅନ, ଆସିଷ୍ଟାଣ୍ଟ ସେକ୍ରେଟାରୀ ସିଏ ଆମଠୁ ବ୍ଲାଙ୍କ ଚେକ୍ରେ ଦସ୍ତଖତ କରିକି ନେଲେ। କହିଲେ ତମର ନୂଆ ପୁରୁଣା ହେବ, ତା ସହିତ ଆମର ଲୋନ୍ ଦିଆଯିବ, ସାର ଦିଆଯିବ କହିକିରି ଆମଠୁ ଦସ୍ତଖତ କରିକିରି ଚେକ୍ରେ ନେଲେ, କିନ୍ତୁ ଋଣ ଦେଲେ ନାହିଁ। 20,000 ଟଙ୍କା କରିଥିଲି, 50,000 ଟଙ୍କା ହେଇଛି।
ଆଠଗଡ଼ ତିଗିରିଆ ବ୍ଲକରେ ଥିବା 26ଟି ସମବାୟ ସମିତିରୁ ପ୍ରାୟ 200 କୋଟିରୁ ଉର୍ଦ୍ଧ୍ୱ ଟଙ୍କା କେଳଙ୍କାରୀ ହୋଇଛି ବୋଲି ଅଭିଯୋଗ କରିଛନ୍ତି ଚାଷୀ। 2011-12 ମସିହାରେ ତତ୍କାଳୀନ ଜିଲ୍ଲାପାଳ ନିର୍ଦ୍ଦେଶରେ 4ଟି ସମବାୟ ସମିତିରେ ଚଢ଼ାଉ କରି ବହୁ ଦୁର୍ନୀତିର ପର୍ଦ୍ଦାଫାଶ କରାଯାଇଥିଲା। କିନ୍ତୁ ଏପର୍ଯ୍ୟନ୍ତ ସରକାରଙ୍କ ତରଫରୁ କୌଣସି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ଏହି ଘଟଣାରେ ଚାଷୀମାନେ ନିଜ ପାଇଁ ଋଣ ନ ନେଇ ମଧ୍ୟ ପ୍ରତ୍ୟେକ ଚାଷୀ ଲକ୍ଷାଧିକ ଟଙ୍କାର ଋଣ ବୋଝ ମୁଣ୍ଡାଇଛନ୍ତି। ଏଭଳି ସ୍ଥିତିରେ ସେମାନେ ଢେର ଚିନ୍ତାରେ ପରିବାର ସହ ଦିନ କାଟୁଛନ୍ତି। ଏଥିରେ ବହୁ କର୍ମଚାରୀଙ୍କ ସମ୍ପର୍କ ରହିଛି। ଏହିପରିକି ଏଥିରେ ବିଭାଗୀୟ ମନ୍ତ୍ରୀ ତଥା ତାଙ୍କ ଭାଇଙ୍କର ସମ୍ପୃକ୍ତି ରହିଛି ବୋଲି ସିଧାସଳଖ ଅଭିଯୋଗ କରିଛନ୍ତି ସ୍ଥାନୀୟ ଅଞ୍ଚଳର ଯୁବ ସମାଜସେବୀ ଅଭୟ କୁମାର ବାରିକ। ଅପରପଟେ ଏହି ଘଟଣାରେ ସମବାୟ ସମିତି ସମୂହ ଉପନିବନ୍ଧକ ସର୍କଲ 1 କହିଛନ୍ତି, ଏହି ଘଟଣାରେ ତଦନ୍ତ କରାଯାଇ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ପରବର୍ତ୍ତୀ ସମୟରେ ଏହି ଘଟଣାର ତଦନ୍ତ ଅର୍ଥନୈତିକ ଅପରାଧ ଶାଖା ନେଇଛି। ତେଣୁ ଏବେ ଇଓଡବ୍ଲ୍ୟୁ ଯାହା ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ।
ଚାଷୀମାନେ ଦୀର୍ଘ 6 ମାସ ହେଲା ଆନ୍ଦୋଳନ କରିଚାଲିଛନ୍ତି ଏବଂ ଗୋଟେ ଡିଆର୍ସିଏସ୍ ଅଫିସରୁ, ଆମ କଟକ ଡିଆର୍ସି, ଯେଉଁଟାକି ଆଠଗଡ଼ର ଆସେ ଡିଆର୍ସିଏସ୍ ଅଫିସ, ଏ ଡିଆର୍ସିଏସ୍ ଅଫିସ ଗୋଟେ ପେପରରୁ ଜଷ୍ଟ ବାହାରିଥିଲା। ଏମିତି ଚାଷୀମାନେ କହିବା ଦ୍ୱାରା ପେପରରେ ବାହାରିଥିଲା ଏବଂ ସେ ପେପରରୁ ସେମାନେ କ୍ଲିପିଂରୁ, ପେପର କ୍ଲିପିଂରୁ ଗୋଟେ ଇନକ୍ୱାରି କଲେ, ଟେଣ୍ଟାଟିଭଲି ମାନେ ମନମୁଖୀ କରିଛନ୍ତି, 1,09,50,250 ଟଙ୍କା ହଡ଼ପ ହୋଇଛି ବୋଲି ଡିଆର୍ସି ଅଫିସ ବାଲା ଅଭିଯୋଗ ଦେଇଥିଲା, ଯେଉଁଟାକି ଏଇଟା ହେଉଛି ଇନକ୍ୱାରି କରିଥିଲେ ସେମାନେ। କିନ୍ତୁ ପ୍ରକୃତରେ ଆକ୍ଚୁଆଲି 2200 ଚାଷୀ ଅଛନ୍ତି ଗୁଜୁରାଟ ସୋସାଇଟିରେ, ସେମାନଙ୍କର ହଡ଼ପ ହେଇଛି ନିୟର ଆବାଉଟ୍, ମୋର ଦାବି 8 କୋଟିରୁ ଉର୍ଦ୍ଧ୍ୱ। ଯଦି 26ଟା ସୋସାଇଟିକି ହିସାବ କରାଯାଏ, ନିୟର ଆବାଉଟ୍ 200 crores above ସେମାନେ ସ୍କାମ୍ କରିଛନ୍ତି।
ସୋସାଇଟିରୁ ସୋସାଇଟି ଏରା ଭେରି କରିବ। ସେଇଟା ଚାଷୀଙ୍କର ମାନେ ଗୋଟେ ଚାଷୀ ତ ସବୁ ସୋସାଇଟିରୁ ନେଇନଥାଏ। ତେଣୁ ଯେଉଁ ଯେଉଁ ସୋସାଇଟିରେ ଯଦି କିଛି ଅଭିଯୋଗ ଆମ ପାଖକୁ ଆସେ, ସେଗୁଡ଼ା ଇନକ୍ୱାରି ହେଉଛି ଏବଂ ଇନକ୍ୱାରି ହେଇକି ତାପରେ ଅଡ଼ିଟ୍ ହେଉଛି, ଇନକ୍ୱାରି ହେଉଛି, ବା ଯଦି ଏବେ କିଛି ଆଉ କିଛି ଆସିବ, ଆପଣଙ୍କର ଅଭିଯୋଗ ଆସିବ, ସେ ସୋସାଇଟି ଇନକ୍ୱାରି ହେବ। ଯଦି ସେଠି ଅଧିକ ଜିନିଷ ଦେଖିବାର ଯିବ, ତାହେଲେ ସ୍ପେଶାଲ ଅଡ଼ିଟ୍ ହେବ। ତେଣୁ ଯିଏ ସେଥିରେ ଦାୟୀ ରହିବେ, ତାଙ୍କ ପାଇଁ ଦଣ୍ଡବିଧାନ ଯାହା ଥିବ।
ଗତ ମାର୍ଚ୍ଚ ମାସଠାରୁ ଆଜି ପର୍ଯ୍ୟନ୍ତ ମହାମାରୀ କରୋନାର ଆକ୍ରମଣ ଚାଲିଥିବା ବେଳେ କଟକ ଜିଲ୍ଲା ସମବାୟ ସମିତିରେ ଦେଖାଦେଇଛି ମହାଦୁର୍ନୀତି। ଗୁରୁଡ଼ିଝାଟିଆ ଅଞ୍ଚଳରୁ 26ଟି ସମବାୟ ସମିତିରେ କୋଟି କୋଟି ଟଙ୍କା ହଡ଼ପ ହୋଇଥିବା ଅଭିଯୋଗ ଆଣିଛନ୍ତି ଯୁବ ସମାଜସେବୀ ଅଭୟ ବାରିକ। ଆଉ ଅଭିଯୋଗରେ ସେ ଦର୍ଶାଇଛନ୍ତି, ନିଜେ ମନ୍ତ୍ରୀ ନରେନ୍ଦ୍ର ପ୍ରତାପ ସ୍ୱାଇଁ ମଧ୍ୟ ଏଥିରେ ସମ୍ପୃକ୍ତ ଅଛନ୍ତି। ଏବେ ଏହି ସମବାୟ ଦୁର୍ନୀତି କେବେ ପର୍ଦ୍ଦାଫାଶ ହେଉଛି ଆଉ ଏହା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ରାଜ୍ୟ ସରକାର, ତାହା ଦେଖିବାକୁ ବାକି ରହିଲା। କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।